ହ୍ୟାଲୋ ଗାଇଜ୍, ତ କେମିତି ଅଛନ୍ତି ମୋର ପ୍ରିୟ ଭଉଣୀମାନେ, ଭାଇ ଭଉଣୀମାନେ? ମୋର ଆଶା ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଯେଉଁଠି ଥିବେ ବାସ୍ ହସୁଥିବେ। ତ ଯେଉଁମାନେ ଅଭୁଲା ପ୍ରୀତିର ଭାଗ 2 ଶୁଣିବାକୁ ଯାଉଛନ୍ତି ଆଉ ଯେଉଁମାନେ ଭାଗ 1 ଶୁଣିନାହାନ୍ତି, ତାହେଲେ ସେମାନେ ଷ୍ଟୋରିଟିକୁ ବୁଝିପାରିବେନି। ଦୟାକରିକି ଯେଉଁମାନେ ଭାଗ 1କୁ ଶୁଣିନାହାନ୍ତି, ସେମାନେ ମୋର ଚ୍ୟାନେଲକୁ ଯାଇକି ଅଭୁଲା ପ୍ରୀତିର ଭାଗ 1କୁ ଶୁଣି ନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ ପାର୍ଟ ଷ୍ଟାର୍ଟ କରିବା, ଅଭୁଲା ପ୍ରୀତି ଭାଗ ନମ୍ବର 2। ରିହାନଙ୍କର ଆଖି ମୁଦ୍ରିତ ହୋଇଗଲା। ଦଳାକାଏ ଥଣ୍ଡା ପବନ ଆସି ମୁଖମଣ୍ଡଳକୁ ଅତିକ୍ରମ କରି ଚାଲିଗଲା। ଏକ ଦୀର୍ଘ ନିଶ୍ୱାସ ନେଇ ରିହାନ ନିଜ ମନକୁ ମନ କହିହେଲେ, କେତେଥର କହିଛି ଅରୁଣିମାର ମୁହଁକୁ ନ ଆଣିବା ପାଇଁ। ମୁଁ କେବଳ ଇତିଶ୍ରୀକୁ ଭାବିବାକୁ ଚାହେଁ। କିନ୍ତୁ ଅରୁଣିମା, ତୁମେ ମୋ, ଓଃ, ମୁଁ ତୁମକୁ ଭାବିବାକୁ ଚାହେଁ ନାହିଁ। ସତରେ ତୁମେ ମୋ ପ୍ରେମ ନା ଆକର୍ଷଣ? ରିହାନ ଏଥର ନିଜ ସ୍ଥାନରୁ ଉଠିଗଲେ। ବିସ୍ତାରିତ ସମୁଦ୍ର ବାଲିରେ ସେ ଫେରୁଥିଲେ ଭାରାକ୍ରାନ୍ତ ଭାବରେ। ପଛରୁ ସମୁଦ୍ର ଢେଉର ଶବ୍ଦଟି ଧୀରେ ଧୀରେ ଅପସରି ଯାଉଥାଏ। ସମୟ ସକାଳ 5ଟା। ରିହାନ ଟ୍ରଲି ବ୍ୟାଗଟିକୁ କ୍ୟାବ୍ର ପଛ ଡିକିରେ ରଖିବାକୁ ଯାଉଥିବା ବେଳେ ଡ୍ରାଇଭରଟି ଆସି ରିହାନଙ୍କ ହାତରୁ ବ୍ୟାଗଟି ନେଇ କହିଲା, ସାର୍, ଆପଣ ବସିଯାଆନ୍ତୁ, ମୁଁ ରଖିଦେଉଛି। ରିହାନ ଠିକ୍ ଅଛି କହି କାର୍ ମଧ୍ୟକୁ ଚାଲିଗଲେ। ଏଥର କାର୍ଟି ରେଳ ଷ୍ଟେସନ ଅଭିମୁଖେ ଚାଲିଲା। ସ୍ଥାନଟି ନାମ ହିଲ୍ ସିଟି। ସିଲିଧାଗା ରାଜ୍ୟର ଏକ ଛୋଟିଆ ସହର। ସ୍ଥାନଟି ପାହାଡ଼ ଘେରା ମଧ୍ୟରେ ଥିବାରୁ ସ୍ଥାନଟିର ନାମକରଣ ସେହିପରି ଦିଆଯାଇ ହେଇଛି। ପାହାଡ଼ିଆ ଅଞ୍ଚଳ ହେଇଥିବାରୁ ଫ୍ଲାଇଟ୍ର ସୁବିଧା ନାହିଁ। ସ୍ଥାନଟିରୁ 100 କିଲୋମିଟର ଏୟାରପୋର୍ଟ ପଡ଼ିବ। ସେଇଥିପାଇଁ ରିହାନ ଟ୍ରେନ୍ ଯୋଗେ ଘରକୁ ଯାଆନ୍ତି। ଛୋଟ ସ୍ଥାନଟି ହେଲେ ମଧ୍ୟ ପାହାଡ଼ ତଥା ସମୁଦ୍ର ଥିବାରୁ ସ୍ଥାନଟି ଏକ ପର୍ଯ୍ୟଟନ ସ୍ଥଳୀ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନଟି ବେଶ୍ ସ୍ମରଣୀୟ ଏବଂ ବାସ କରୁଥିବା ଲୋକମାନେ ଅଧିକାଂଶରେ ଭଲ। ଏକ ପର୍ଯ୍ୟଟନ ସ୍ଥାନ ହେଇଥିବା ସହ ସ୍ଥାନଟି ଔଷଧୀୟ ଗଛର ଏକ ଭଣ୍ଡାର। ତେଣୁ ଅନେକ ଗବେଷଣା ତଥା ଫାର୍ମା କମ୍ପାନୀ ସେଠାରେ ନିଜର ଶାଖା ଖୋଲିଛନ୍ତି। ପର୍ଯ୍ୟଟନ ସ୍ଥଳୀ ହେଇଥିବାରୁ ଅନେକ ହୋଟେଲ, ରେସ୍ତୋରାଁ, ଲଜ୍, ରିସୋର୍ଟ ଦେଖିବାକୁ ମିଳେ। ସେଇଥିପାଇଁ ଲୋକଙ୍କର ହାରାହାରି ରୋଜଗାର ବେଶ ଭଲ। ପାହାଡ଼ିଆ ଅଞ୍ଚଳ ହେତୁ ସ୍ଥାନଟିରେ ପ୍ରାୟ ଥଣ୍ଡା ଅନୁଭୂତ ହୁଏ। ରିହାନ ରାସ୍ତା କଡ଼ରେ ଥିବା ବିଶାଳକାୟ ବୃକ୍ଷକୁ ଚାହୁଁଥାନ୍ତି। କେତେବେଳେ ତାଙ୍କର ଆଖି ଲାଗିଯାଇଛି। ଡ୍ରାଇଭର ଜଣକ ଡାକରେ ରିହାନଙ୍କର ଆଖି ଖୋଲିଲା। ଏଥର ନିଜର ଟ୍ରଲି ବ୍ୟାଗଟି ନେଇ ରିହାନ ନିଜର ଟ୍ରେନ୍ ଥିବା ପ୍ଲାଟଫର୍ମକୁ ମୁହାଁଇଲେ। ବୁକିଂ ଅନୁସାରେ ସେକେଣ୍ଡ କ୍ଲାସ୍ ଏସି ବଗିରେ ନିଜର ସିଟ୍ରେ ବସିଗଲେ। ସକାଳ ପ୍ରାୟ 6ଟା। ପ୍ରାୟ ଲୋକ ଶୋଇଥାନ୍ତି। ନିଜ ବ୍ୟାଗକୁ ରଖିଦେଇ ତଳେ ସିଟ୍ରେ ବସିଗଲେ। ବାହାରେ ପାଗଟି କୋହଲା ଥାଏ। କିଛି ସମୟରେ ଟ୍ରେନ୍ଟି ଛାଡ଼ିବ। ସେହି ସମୟରେ ଅରୁଣିମାଙ୍କ ଫୋନ୍ଟି ବାଜି ଉଠିଲା। ରିହାନ କହିଲେ, ହ୍ୟାଲୋ, ହଁ ଅରୁଣିମା, କୁହ। ଅରୁଣିମା କହିଲେ, ଆପଣ ଟ୍ରେନ୍ ଛାଡ଼ି ସାରିଲାଣି? ରିହାନ କହିଲା, ହଁ, ଏବେ ଛାଡ଼ିଦେବ, କ'ଣ ହେଲା କି? ଅରୁଣିମା କହିଲେ, ନା ନା, ଆପଣଙ୍କର ଅଫିସ୍ ପେନ୍ଡ୍ରାଇଭ୍ଟି ମୋ ପାଖରେ ରହିଯାଇଥିଲା। ମୁଁ ପୂର୍ବରୁ ଦେଖିନଥିଲି, ତେଣୁ ଆପଣଙ୍କୁ ଦେବା ପାଇଁ ଭାବୁଥିଲି। ରିହାନ କହିଲେ, ଠିକ୍ ଅଛି, ମୁଁ ଆସିଲେ ଦେଇଦେବ। ଅରୁଣିମା କହିଲେ, ଠିକ୍ ଅଛି। ରିହାନ କହିଲେ, ଆପଣ କେଉଁଠି ଅଛନ୍ତି? ଅରୁଣିମା କହିଲେ, ମୁଁ ଷ୍ଟେସନ୍ ଆସି ଯାଇଥିଲି, କାରଣ ସକାଳେ ଆପଣ ଫୋନ୍ ସୁଇଚ୍ ଅଫ୍ ଥିଲା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ରିହାନ କହିଲେ, ହଁ, ଚାର୍ଜ ନଥିଲା, ଆପଣ ଯାଆନ୍ତୁ, ଠିକ୍ ଅଛି କହି ରିହାନ ଫୋନ୍ଟିକୁ ରଖିଦେଲେ। ବାହାରକୁ ଚାହିଁଲେ ରିହାନ। ସାମାନ୍ୟ ଦୂରରେ ଧଳା ରଙ୍ଗର ଫ୍ରକ୍ରେ ଅରୁଣିମା। ରିହାନ ଟିକେ ପଛକୁ ହେଇଗଲେ, କାଳେ ଅରୁଣିମା ତାଙ୍କୁ ଦେଖିନେବ। ସୁଲୁସୁଲୁ ପବନ ହେଉଥାଏ। ଅରୁଣିମାଙ୍କର ମୁକୁଳା କୁଞ୍ଚୁକୁଞ୍ଚିଆ କେଶର କିଛି ଅଂଶ ମୁହଁରେ ପଡ଼ିଥାଏ। ଗୋରା ତକତକ ଚେହେରାଟି ଖୁବ୍ ଆକର୍ଷଣୀୟ ଦେଖାଯାଉଥାଏ। ରିହାନ ଏକ ଦୀର୍ଘ ନିଶ୍ୱାସ ନେଲେ। ଇୟରଫୋନ୍ଟିକୁ କାନରେ ଦେଇ ଧୀର ସ୍ୱରରେ ଗୀତ ଶୁଣିବାକୁ ଲାଗିଲେ। ଷ୍ଟେସନରୁ ଶୁଭୁଥାଏ, "Your kind attention please, train number 12662 Dhabara Express from Hill City to Punampur will leave shortly from platform number 2." କିଛି ସମୟରେ ଟ୍ରେନ୍ଟି ଗଡ଼ିବାକୁ ଆରମ୍ଭ କଲା। ରିହାନ ଏଥର ଟିକେ ଆଗକୁ ଆସି ଦୂରକୁ ଚାହିଁଲେ। ଦୂରରୁ ଅରୁଣିମା ଦେଖାଯାଉଥିଲେ। ଷ୍ଟେସନରେ ମଧ୍ୟ ଅରୁଣିମାଙ୍କର ଉପସ୍ଥିତି ଥିଲା ଯେପରି ଏକ ଭିନ୍ନ ଅନୁଭବ। ଟ୍ରେନ୍ଟି ଅରୁଣିମାଙ୍କୁ ଅତିକ୍ରମ କରି ଆଗକୁ ଚାଲିଲା।
ନିଜର ସ୍ପନ୍ଦନ ହାର ନିଜ ନ ଚାହିଁଲେ ସୁଦ୍ଧା ସାମାନ୍ୟ ବଢ଼ିଗଲା। ଏଥର ରିହାନ ଅରୁଣିମାଙ୍କର ଚିନ୍ତନକୁ ଦୂରେଇବାକୁ ଯାଇ ମୋବାଇଲ ଖୋଲି ଏକ ଫଟୋ ବାହାର କଲେ। ତାଙ୍କ ସହ ଏକ ଝିଅର ଫଟୋ। ଦେହରେ ସୁନ୍ଦର ସାଲୱାର, ଗୋରା ସୁନ୍ଦର ହସ ହସ ମୁହଁ, ଲମ୍ବା ସିଧା କେଶ, ଆଖିରେ ଦୁଇଧାର କଜଳ, ଓଠରେ ଅଳ୍ପ ନାଲି ଲିପଷ୍ଟିକ୍। ଫଟୋ ତଳେ ଲେଖା ହେଇଛି, "Love you my darling Itishree." ମୁହଁରେ ଖେଳିଗଲା ଏକ ଛୋଟିଆ ହସ। ଦୂରକୁ ଚାହିଁଲେ ସବୁଜିମା ଭରା ଗଛ। ଦୂରରୁ ପାହାଡ଼ଟି କୋହଲା ପାଗ ଯୋଗୁଁ ଧଳା ଅବା ଧୂଆଁ ସଦୃଶ ମନେ ହେଉଛି। ରିହାନ ଟ୍ରେନର ବଡ଼ କାଚ ଝରକାରେ ବାହାରକୁ ଚାହୁଁଛନ୍ତି ଆଉ ଟ୍ରେନଟି ଗଡ଼ି ଚାଲିଛି। ଏତିକିରେ ଅଭୁଲା ପ୍ରୀତିର ଭାଗ ନମ୍ବର 2 ଶେଷ ହେଉଛି। ଆପଣଙ୍କୁ ଅଭୁଲା ପ୍ରୀତିର ଭାଗ ନମ୍ବର 3 ଷ୍ଟୋରି ଶୁଣିବାକୁ ଯଦି ପସନ୍ଦ ହେଉଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାରଣ ଏମିତି ଯେତେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ସବୁଠୁ ଫାଷ୍ଟ ନୋଟିଫିକେସନ୍ ଯିବ। ସେଇଥିପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ। ଏତିକିରେ ରହୁଛି। Tata, good bye, thank you, all of you, love you, Ram Ram.